କମ୍ପ୍ଲିଟ୍ ହେଲା।
ଆଉ 11।
ତ କ'ଣ କହିବା ପାଇଁ ଚାହୁଁଛ? କ'ଣ କହିବ?
ଆଉ 1100 ଏପିସୋଡ ହଉ।
ବହୁତ ଖୁସି ଆମର ସିରିଏଲ 900 ଏପିସୋଡ ଆଜି
କମ୍ପ୍ଲିଟ୍ ହେଲା। ଭଗବାନ କରନ୍ତୁ ଆହୁରି ଆମେ 2000 କମ୍ପ୍ଲିଟ୍ କରୁ, ସେଇଟା ବି ଇଚ୍ଛା ଅଛି ଆମମାନଙ୍କର।
ଖାଲି ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ।
ଆଶୀର୍ବାଦ ଦରକାର, ଆଉ କିଛି ନାହିଁ। ଆପଣ କିଛି କହିବେ କି ରାଜା ଭାଇ?
ହଁ, ମୁଁ ଚାହୁଁଛି ତୁ 2000 ଏପିସୋଡ ହଉ ଆଉ ଆମେ ଏମିତି ମଜାମସ୍ତିରେ କାମ କରୁଥାଉ।
ମଜାମସ୍ତିରେ କାମ କରୁ।
2030 ଯାଏ ଆମ ସିରିଏଲ ଚାଲୁ।
ସିରିଏଲ ଚାଲୁ।
ହଁ।
ଏକ୍ଜାକ୍ଟଲି। ଆମେ ସବୁଠୁ ହାଇଏଷ୍ଟ, ମାନେ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିରିଏଲ ହେଇଛି, ଆମେ ଚାହୁଁଛୁ ଆମର ସମସ୍ତେ ଗୋଟେ ହାଇଏଷ୍ଟ ଯାଉ। ଆମେ ବହୁତ ଭଲ କରୁ, କେବଳ ଆପଣମାନଙ୍କ ଚାହିଁଲେ ହିଁ ଆମେ ଏତେ ବାଟ ଯାଇପାରିବୁ। ତ ଆପଣମାନଙ୍କ ଡିପେଣ୍ଡ।
ସେଟା ଆପଣଙ୍କ ଉପରେ ଡିପେଣ୍ଡ।
ତ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଏମିତି ରଖନ୍ତୁ।
ଜେଜେମା।
Thank you. ଓଇ ବୁଢ଼ୀ, ଓଇ ଜେଜେମା, ଓ ସେ ପାନ କହିପାରିବେନି ଆଉ ତାଙ୍କର ପରେ ନେବା ଭାଇ। ଗଲା ବା, ତମେ କରିଥିଲ ବା?
ଜାଣିଥିଲି।
କିଛି ତ କିଛି ଗୋଟେ କରିବ।
ମୁଁ ଜାଣିଥିଲି କିଛି ଗୋଟେ କରିବ। ଯାହା କରି ଦେଖି।
କାରଣ ଏପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଥିଲା ତ।
ନା, ତୁ କିଛି ତ କରିବୁ। କିଏ ମନ୍ଦିର ତୋଳିକି ନା କରେ, କିଏ ପଦାର ମନ୍ଦିର ତୋଳିକି ନା କରେ, କିଏ ପଦାର ହଗିକି ନା କରିବ।
ପୁପୁନ ହଉଛି ପଦାରେ ହଗିକି ନା କରିବ।
ହଁ, ଆରେ।
ଆଜି ଆମର ଝୁମକାରେ ସୁଟିଂ ହେଉଛି, ବୋଇତ ବନ୍ଦାଣ।
ତୁ ଗୋଟେ କାମ କର, ତୁ ଏଥିରେ ହାତ ମାରିଦେ, ତୁ କହିବୁ ତୁ କରୁଛୁ କରେ। ଆମର କିନ୍ତୁ ଡଙ୍ଗାଟା ବହୁତ ବଢିଆ ହେଇଛି। 2 ଟଙ୍କା ନେଇ ଆଟଲିଷ୍ଟ ଗୋଟେ 500 ହେଇକେ।
ତାକୁ ଗୋଟେ କାମ କର, କଣା କରି ବେକରେ ପକା।
ଏଇଟା କଣ ମିଳିଲା ତତେ ଗିଫ୍ଟ?
ହଁ, ମୁଁ ଏଇ ଯୋଉ ରଙ୍ଗୋଲି କରିଛି, ସେଇଥିପାଇଁ ମତେ ଖାଇବି ଇମଲି ଚକୋଲେଟ୍ ଟଙ୍କାଟାରେ ମିଳିଯିବ ନା?
ତାର ମେହନତର ଫଳ। 5 ଟଙ୍କା ଇମଲି ଚକୋଲେଟ୍ ଟଙ୍କାଟାରେ ମିଳିଯିବ।
ଆପଣ ଦେବେ ନା?
କାହିଁକି? ବିଶୁ ଭାଇ ଦେବେ।
ବିଶେଷ ସାର୍, ଆପଣ 7 ଟଙ୍କା ଦେବେ ନା?
କାହିଁକି ନା ଇମଲି ଚକୋଲେଟ୍ 5 ଟଙ୍କା।
ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଯେମିତିକି ଆମେ 4-5 ହଜାର ଖଣ୍ଡେ ଏପିସୋଡ଼ କରୁ, ସମସ୍ତଙ୍କୁ ମୁହଁ ବନ୍ଦ କରିଦେଉ ଯେଉଁମାନେ କହୁଥିଲେ ହେଇପାରିବନି।
କାଇଁ କଣ ଏଇ ଯୋଉ ଭବିଷ୍ୟବାଣୀ କରିଛନ୍ତି 2030 ଚାଲିଯିବ ବୋଲି?
Exactly.
ଏଇଠି 2030 କହୁଥିଲେ ଆମ ରାଘ ଭାଇ।
ରାଘ ଭାଇ।
ମୁଁ ନିଜେ କହୁଥିଲି 2030 ପର୍ଯ୍ୟନ୍ତ ଚାଲୁ।
ଆଉ ଆମର ଆଜି 900 କମ୍ପ୍ଲିଟ୍ ହେଲା, ଆମେ ଆହୁରି ଏମିତି ଆଗକୁ କମ୍ପ୍ଲିଟ୍ କରିବା।
ଏଇଟା ତ କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି। Thank you.
900 complete ହେଲା, ଆଗକୁ ଆହୁରି ଆମେ କମ୍ପ୍ଲିଟ୍ କରିବା। କ'ଣ ମାନେ ୟାର?
ଆପଣମାନଙ୍କ ଭଲ ପାଇବା ଆଉ ନବଗ୍ରହଙ୍କ କୃପାରୁ 900 ଏପିସୋଡ ଆମେ ଅତିକ୍ରମ କଲୁ।
କିଛି ଗୋଟେ କହିଲା କିଛି ଗୋଟେ ଖରାପ
ଆହୁରି 9000 ଏପିସୋଡ କରିବାକୁ ଯୋଜନା ଅଛି।
ଧନ୍ୟବାଦ।
ଟିକେ ଆଶୀର୍ବାଦ କରନ୍ତୁ।
ପ୍ରଡ୍ୟୁସର ହେଉଛନ୍ତି ଭାଇ।
ମଡ଼ି ଗଲନି।
ଅଭି କଣ କହିବ ବା?
ମଡ଼ି ଗଲନି।
କହ କହ କହ।
ହଁ, ଦେଖିବା ପାଇଁ ଭୁଲିବେନି ତୁଖରା ମୁଛେଇ, ଆଉ ଦେଖିବେ ଆର୍ ରଞ୍ଜନ ବ୍ଲଗ୍ସ। ଇଏ ବ୍ଲଗ ଦେଖନ୍ତୁ।
ଆଉ ବଙ୍କର ବିରିୟାନୀ।
ସବସ୍କ୍ରାଇବ୍ କରିବେ ଆର୍ ରଞ୍ଜନ।
ସେ କିଏ? ସେ କିଏ?
ପ୍ରିୟଙ୍କା କେହି ନାହାନ୍ତି?
କେହି ନାହାନ୍ତି ସବୁ।
ଗୁଡୁରେ
ମୁଁ ନିଜେ ସବସ୍କ୍ରାଇବ କରିନି, ଆପଣମାନେ କ'ଣ?
ମୀରା ଦିଦି, ମୀରା ଦିଦି 900 ଏପିସୋଡ କ'ଣ କହିଦେଲାନି?
ମୁଁ ୱିଶ୍ କରୁଛି। ଦେଖନ୍ତୁ, ସିଏ କହିଲା ବୋଲି ଆମେ କହୁଛୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ।
କାହିଁ ବେକାରଟାରେ ନିଜର ନୋଟିଫିକେସନ ଅନ୍ କରିକି ଧଡ଼ ଧଡ଼ ଆସିବ ବୋଲି ଫାଲତୁ ବ୍ଲଗ ବନଉଛନ୍ତି।
କଣ ଆମର 900 ଏପିସୋଡ ପାଇଁ କହ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଦେଖୁଥାନ୍ତୁ ଆମକୁ ସୋମବାର, ଶନିବାର 8:30ରେ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆସିପାରୁଛୁ। ଆହୁରି ଅଧିକ ଭଲ ପାଇବା ଦେଲେ ଆମେ ଆହୁରି ଅଧିକ ଏପିସୋଡ କ୍ରସ୍ କରିବୁ। 900, ଆମେ 9000 ବି କରିପାରିବୁ, କେବଳ ଆପଣମାନଙ୍କ। ଆପଣମାନେ ଆମ ସିରିଏଲ ଏମିତି ଦେଖୁଥାନ୍ତୁ, ସବୁବେଳେ ଆମକୁ ଭଲ ପାଉଥାନ୍ତୁ। ଜଷ୍ଟ ମୋ ମୁଣ୍ଡରେ ପଡ଼ିଥାନ୍ତା ଏଇଟା।
ପବନଟା ଦେଲା, ପବନକୁ ଅଟକେଇ ପାରିବୁ?
ପବନ କ'ଣ ଗୋଡ଼ି ଇଏ ହେଉଛି ଆମର ଗୋଟେ ଅତି ଭାବି।
ଖୁଚୁରା ପଇସା।
ଆମେ ବସୁଛୁ କି ପପୁ ଭାଇ?
ହଁ, ବସନ୍ତୁ ବସନ୍ତୁ। ପାନ ଦେବେ କି ପାନ ଫାନ ଟିକେ ଦେଇଦେବେ।
ଓକେ।
ହଁ, ଅପା ସେଠି ସଜଉଛନ୍ତି। ରେଡ଼ି। ଏଇଟା କାହିଁ ରଖିଲ?
ସିଆଡ଼ୁ ବନାବ।
ପାନ ଏଇଥିରେ ସଜେଇବା, ସେଟା ଖାଲି ପାନଟା ଏଇଟା ଦେଇଦିଅ। ଦେଖୁଛି, ଠିକ ଅଛି। ରେଡ଼ି।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ପାନ ଗୁଆ ଦେଇକି ଯଦି ମାସକ ଧର୍ମ ହଉଛି, ତାହେଲେ ପାନ ଗୁଆ ଦୋକାନରେ ତ ପାନ ଗୁଆ ରହିବ। ହେ ପ୍ରଭୁ, ମୁଁ ଆଉ କ'ଣ କହିବି? ହଉ ଆଉ। ହଁ ଭାଇ, ଧର୍ମ ସବୁ ସେଇ ହିଁ ନଉଛି। ଯାହାଠୁ ମୁଁ ପାନ ନେଇକି ଆସୁଛି ତୋ ପାଇଁ, ସବୁ ଧର୍ମ ମୋର। ଆମର ଏଠି ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ହେଉଛନ୍ତି ଦିଶା ଆଉ ଲିଜା। କିଏ କିଏ ବେ?
ମୁଁ ଭଲ କ୍ୟାମେରା।
ଆଚ୍ଛା, ସିଏ ଖରାପ। ଆଉ ଏଠି ଆମର ଭଲ। ଏବେ ବରଦା ଭାଇଙ୍କର ଚାଲିଛି, ତାପରେ ରାଜା ଭାଇ। ରାଜା ଭାଇଙ୍କ ପରେ ଆସିବି ମୁଁ।
ହଁ, ଜଣା ପଡ଼ିବା ପାଇଁ ତ କୁହାହେଇଛି।
ଏ ଶଳା, ତମ ଦୁଇ ଜଣଙ୍କର ସରିଲେ ଆମେ ବି ଅଛୁ।
ଓକେ।
ସରିଲା କି ଦିଶା? ସରିଲା କିଲୋ?
ଭଲ ଲାଗିବା ଦରକାର।
ଆମେ ଭଲ ଲାଗିବ ବୋଲି ନ ହେଲେ ଆମର ପୁଣି ଅଛି ନା ନାହିଁ?
ହଁ।
ଆକା ମା ବଇ ପାନ ଗୁଆ ଥୋଇ,
ପାନ ଗୁଆ ଆପଣଙ୍କର, ମାସକ ଧର୍ମ
ଆମର। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର।
ଆପଣମାନେ ପାନ ଖାଇ ଆମ ଏଣ୍ଟରଟେନମେଣ୍ଟ ଦେଖନ୍ତୁ।
ଦେଖନ୍ତୁ।
ଆଉ ଯୋଉ ପାନ ଚୋବେଇବେ, ସେ ଯୋଉ ଛେପଟା ଜିନାକୁ ପକେଇବେ।
9000 ହଣିଦେବି।
ଆମ ସବୁ ପିଲାଦିନର ଅନୁଭୂତି। ଆମେ ସବୁ ବଦମାସିଆ ପିଲା। କ'ଣ କରୁ, ଡଙ୍ଗା ସବୁ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ତିଆରି ହେଇଥିବ, ତା ଭିତରେ ବମ୍ ପଶିଥିବ, ବାଣ ବମ୍, ଧୂପ ଦିଆ ହେଇଥିବ।
ଆଉ
ସେ ଟିକେ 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 ଯାଇକି ପୁରା ଟାଇମ୍ ବମ୍ ଫୁଟିଲା ଭଳିଆ ଠିକ୍ ପୋଖରୀ ମଝିରେ ଯାଇକି ବ୍ଲାଷ୍ଟ କରିବ।
ଆମେ କ'ଣ କରୁ, ଏଇ ଯେଉଁ ଗୋଟେ ଟଙ୍କା କି ଟଙ୍କେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା, ବଡ଼ ବଡ଼ ଲୋକ ସବୁ ପକେଇଥିବେ 10 ଟଙ୍କା, 11 ଟଙ୍କା ଏମିତି ପକେଇଥିବେ। ସେଇ ସବୁ ପଇସା ଯାଇକି ମାନେ ଯେଉଁ ଚୁମ୍ବକ ପକେଇକି ଆଣୁ ଟାଣି ଟାଣିକି, ଆଉ ସେ ପଇସା ବହୁତ ହୁଏ ମାନେ।
ଦେଖନ୍ତୁ, ଜାଣିଥାନ୍ତୁ, ଜିନା ଆମର ପିଲାଦିନରୁ ଚୋଠା।
ନାଇଁ, ଚୋଠା ନୁହଁ।
ଏଇଟା ଗୋଟେ ଖୁସି ଆଉ।
ହଁ।
ମ୍ୟାନେଜ କରିଦେଲି।
ସେଟା ବି ଏଥିରେ କହିବାର ଥିଲା, ମ୍ୟାନେଜ କରିଦେଲି। ହଁ, ମୁଁ ସତରେ ଚୋଠା, ମୁଁ ଏତେ ଖର୍ଚ୍ଚ କରେନି। ଆପଣ ବି?
ୟେସ୍। ଝିଆରୀ ହେଇକି ଯଦି ଏତେ, ଦାଦା ହେଇକି ମୁଁ କେତେ ନ ହେଇଥିବି?
କିନ୍ତୁ ମୀରା ଦିଦି ନୁହଁ, ମୀରା ଦିଦି ହାତ ଖୋଲା।
ମୀରା ଦିଦି ହାତ ଖୋଲା।
ସିଏ ମାନେ ଖର୍ଚ୍ଚ କରେ।
ଆମର ଏଠି ମୀରା ଦିଦି କି ଜିନା ଦିଦି କଥା ପଡିଛି, ଏଠି ଶଶି ଅଙ୍କଲ କଥା ପଡିଛି, ଏଠି ଖୁଡି କଥା କୁହ।
ଓହୋ, ଖୁଡ଼ି, ସରି ସରି, ଖୁଡ଼ି, ଖୁଡ଼ି ଭାରି ଚୋଠି, ଖୁଡ଼ି ଭାରି ଚୋଠି।
ଚୋଠି।
ଖୁଡ଼ି ହଉଛି ଭଲ, ସେ କେବଳ ମୋ ପୁଅ, ଆଉ ସବୁ ବାହାରେ ଯାଆନ୍ତୁ ନା। ଯଦି କେହି ବି ଡାଣ୍ଡ୍ରଫର କିଛି ଜାଣିଥାନ୍ତି ଉପକାରିତା, ପ୍ଲିଜ ଜଣେଇବେ।
ମୁଁ ଜାଣିଛି, ମୁଁ ଜାଣିଛି।
କ'ଣ? ଆପଣଙ୍କର ତ ମେଞ୍ଚେ। ମୁରୁଜ ଉପରେ ଚଢି ଯାଇଛି, କହୁଛି ମୁଁ।
ସେ ହିରୋ ଅଡିଏନ୍ସ ମତେ ପଠେଇବୁ, ଏମିତି କର, ମୋର ସର୍ଟ ପାଇଁ।
ଆସ।
ଏମିତି କର, ତମ ସର୍ଟ ପାଇଁ ଇଏ କରିଦେବି। ଆମେ ଖାଇଲୁ, ହିରୋ ପୋଛିଲେ ବାସନ।
ଇଏ ହଉଛି ଖାଇସାଇଲା ପରେ ବିଣ୍ଡା ମରା ହଉଛି।
ଆମ ହିରୋ ପୋଛନ୍ତି।
ଆମ ହିରୋ
ଖାଇଲା ପରେ ସେ ଆମର
ନା, ଆମେ ତିନି ଜଣ ଖାଉଥିଲୁ।
ଯୋଉ ଭଳିଆ କହିବା ପାଇଁ, ଆମେ ଖାଇସାରିଲା ପରେ ହିରୋ ଆମର ପୋଛୁଛନ୍ତି।
ସରି ଭାଇ, ସେମିତି ନେଲାନି। ଆମେ ଖାଇସାରିଲୁ।
ଆମେ ଖାଇସାରିଲା ପରେ ସେ ଆମର ଅଇଁଠା ପୋଛୁଛନ୍ତି।
ଶୁଣ, ଆମେ ଖାଉଥିଲୁ ତିନି ଜଣ, ମୀରା ଦିଦି, ମୁଁ, ଅଭି। କିନ୍ତୁ ଯେତେବେଳେ ଅଇଁଠା ମାରିବା ପୋଛା ଟାଇମ୍ ଆଇଲା, ଆମେ ପଳେଇଲୁ, ସେ ମାରୁଛି।
ତମେ ଲାଷ୍ଟ କ୍ଲିୟର କରିଦେଲ, ବହୁତ ଜଣ କହିଲେ ତ କଣ ଆକ୍ଚୁଆଲି ମ୍ୟାଟରଟା କଣ ବା।
ମ୍ୟାଟରଟା କ'ଣ ଆକ୍ଚୁଆଲି, ସେଥିପାଇଁ ମୁଁ ଏଟାକୁ କ୍ଲିୟର କଲି।
ଏଜଣ ଇଏ ଗୋଟେ ଆଉ ଗୋଟେ।
ଏକ୍ଜାକ୍ଟଲି।
ଆରେ ସେ ବ୍ରାହ୍ମଣଟା ଲୋ।
ଏକ୍ଜାକ୍ଟ।
ଆମେ ଖାଇଲେ ସେ ପୋଛିଲା। ଆରେ ପାପ ମୁଣ୍ଡେଇଲା ଆମେ।
କାର୍ତ୍ତିକ ମାସରେ ସବୁ ପାପ ନେଲ।
ଛି ଛି, ସବୁ ପୁଣ୍ୟ ନେଇଗଲା।
ସିଏ ବ୍ରାହ୍ମଣ ଧନ, ସିଏ ଅଇଁଠା ପୋଛିଲା। ଆଉ ସେଇଟା ମୁଁ କରନ୍ତିନି କି? ସେଇଟା ତ ମୋ କାମ, ମୋ କର୍ତ୍ତବ୍ୟ।